ଗୋଟେ ସୁନ୍ଦର କଥା ଆସେ, କାରଣ ଆଜି ଗୋଟେ ସୁନ୍ଦର ପ୍ରସଙ୍ଗ ଅଛି, ନାମର ମହିମା। ଆପଣମାନେ ଯଦି ଯେଉଁମାନେ ଯାଇଥିବେ ରାମେଶ୍ୱରମ ଧାମ, ଯାଇଛନ୍ତି କି? ହାତ ଟେକିବେ ଆପଣମାନଙ୍କ ଭିତରେ ରାମେଶ୍ୱର। ଆଚ୍ଛା, ବହୁତ ବଢିଆ। ତ ରାମେଶ୍ୱରମରେ ଆପଣ ଦେଖିବେ ଧନୁଷ୍କୋଟି ତୀର୍ଥ ଅଛି। ଧନୁଷ୍କୋଟି ତୀର୍ଥ, ସେଇଠି ଅର୍ଜୁନଙ୍କର ଆଉ ହନୁମାନଙ୍କର ପରୀକ୍ଷା ହେଇଥିଲା। କାରଣ ଧନୁର୍ଧାରୀ ଅର୍ଜୁନ ଆଉ ହନୁମାନଙ୍କର ଏମିତି ଭେଟ ହେଇଗଲା। ସେଇଠି ପଚାରିଲେ, ହନୁମାନ ପଚାରିଲେ, ତମେ କିଏ? ନା, ମୁଁ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ, ଯିଏ ମହାଭାରତ ଯୁଦ୍ଧରେ ଯୁଦ୍ଧ କରି ଜୟଲାଭ କରେଇଛି। ନା, କଣ ଗୋଟେ ବଡ଼ କଥା କରିଦେଲ, ତମେ କିଏ? ନା, ମୁଁ ହଉଛି ହନୁମାନ। ନା, ତମେ କଣ କରିଛ? ନା, ଇଏ ସେତୁବନ୍ଧ ମୁଁ ହିଁ ଆମର ବାନର ସେନା ମାନେ କରିଛୁ। ନା, ଆକୁ ତ ଯେକୌଣସି ଧନୁର୍ଧାରୀ କରିଦେଇପାରେ। ନା, ତମେ କଣ ଏଠି ସେତୁବନ୍ଧ କରିଦେଇପାରେ? ନା, ହଁ। ନା, ଯଦି ତମେ ସେତୁବନ୍ଧ କରିଦବ, ମୋ ଭଳିଆ ବାନର ଗୋଟେ ତା ଉପରେ ଚାଲିଯିବ, ମୁଁ ଜାଣିବି ଯେ ତମେ ଠିକ ବୀର। ଆଉ ଯଦି ଚାଲିଗଲା, କିଛି ନହେଲା, ତାହେଲେ ମୁଁ ଆତ୍ମହତ୍ୟା କରିବି ସମୁଦ୍ରକୁ ଡେଇଁ। ଆଉ ଯଦି ଭାଙ୍ଗିଗଲା ବନ୍ଧ, ତେମେ ଆତ୍ମହତ୍ୟା କରିବ। ଦି ଜଣଙ୍କ ଭିତରେ ଗୋଟେ ଟକରା ଟକରି ହେଇଗଲା। ଦି ଜଣ ଭକ୍ତ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ସ୍ମରଣ କରି ଅର୍ଜୁନ ଗୋଟେ ତୀର ମାରିଦେଲେ। ଯେତେବେଳେ ତୀର ମାରିଲେ, ଶ୍ରୀଲଙ୍କାରୁ ଭାରତ ପର୍ଯ୍ୟନ୍ତ ଗୋଟେ ଲମ୍ବା ବ୍ରିଜ ହେଇଗଲା। ଆଉ କଣ ବ୍ରିଜ ହେଲା ପରେ ହନୁମାନ କଣ୍ଡିସନ, ଯଦି ସିଏ ବ୍ରିଜ ଉପରେ ମୋ ଭଳିଆ ବାନର ଗୋଟେ କୁଦା ମାରି ଚାଲିଯିବ, ତାହେଲେ ମୁଁ ଜାଣିବି ଯେ ତମେ ଠିକ ପରା, ମୁଁ ଆତ୍ମହତ୍ୟା କରିବି, ମୋର ବଳ କିଛି ନାହିଁ। ଆଉ ହନୁମାନ ଜୟ ଶ୍ରୀରାମ କହି ଗୋଟିଏ ଲମ୍ଫ ମାରିଛନ୍ତି, ଦବିଗଲା ସେ। ଦବି ଯାଉ ଯାଉ ମାନେ ବଡ଼ ଅସୁବିଧା ହେଲା। କ'ଣ ଭଗବାନ ଚିନ୍ତା କଲେ, ଯଦି ପୁରା ଦବିଯିବ, ଭାଙ୍ଗିଯିବ, ତାହେଲେ ହନୁମାନ ମାନେ ଅର୍ଜୁନ ଆତ୍ମହତ୍ୟା କରିବ। କ'ଣ କରିବି? ନିଜେ ମତ୍ସ୍ୟ ଅବତାର ହେଇକିରି ସେ ପୋଲକୁ ସମ୍ଭାଳିକିରି ଧରିଲେ। ଯେତେବେଳେ ଭଗବାନ ମତ୍ସ୍ୟ ଅବତାର ଧରିକିରି ବ୍ରିଜ ତଳେ ପଇଛନ୍ତି, ତାପରେ ହନୁମାନ କୁଦା ମାରୁଛନ୍ତି, ତ ଭଗବାନଙ୍କର ଆଉ ରକ୍ତ ବୋହିଗଲାଣି, ସମ୍ଭାଳି ପାରୁନାହାନ୍ତି ହନୁମାନଙ୍କର ତାକତକୁ। ଶେଷରେ ପ୍ରଭୁ ପ୍ରକଟ ହେଲେ, ହନୁମାନଙ୍କୁ ଆଉ ଅର୍ଜୁନକୁ ଡାକିଲେ, ଶୁଣ କ'ଣ ହେଇଛି। ତ ଭଗବାନ ଯେତେବେଳେ ଇଏ ଅର୍ଜୁନଙ୍କର ବଂଶୀଧାରୀ କୃଷ୍ଣ ହେଉଛନ୍ତି ଇଷ୍ଟ, ଆଉ ଆଙ୍କର ଇଷ୍ଟ କିଏ? ଭଗବାନ ରାମ। ଭଗବାନ କୃଷ୍ଣ ବେଶରେ ଆସିଲାରୁ ହନୁମାନ ଜମା ସେଠି ଗଲେଣି, କହିଲେ ମୋ ପ୍ରଭୁ ମୁଁ ଜାଣିନି, ମୋ ରାମ ପ୍ରଭୁ ଏକମାତ୍ର ରାମ। କହିଲେ ଆରେ ଆସ, ତମେ ଗଣ୍ଡଗୋଳ କରନା, ଶୁଣ। ହନୁମାନ ମାନେ ଅର୍ଜୁନଙ୍କ ମନରେ ଅହଙ୍କାର ଥିଲା, ମୁଁ ହେଉଛି ବିଶିଷ୍ଟ ଗାଣ୍ଡିବଧାରୀ ଅର୍ଜୁନ, ଇଏ ମହାଭାରତ ଯୁଦ୍ଧରେ ଯଦି ଜୟ ହେଇଥାଏ ମୁଁ କରିଛି। ଭଗବାନ ତାଙ୍କୁ ପାନେ ଦେବା ପାଇଁ ହନୁମାନଙ୍କୁ ଡାକିଛନ୍ତି। ତେଣୁ ପ୍ରଭୁ ଡାକିଦେଲେ, କହିଲେ ଦେଖ ଗଣ୍ଡଗୋଳ କରନା, ତମେ ବଡ଼ ନୁହଁ କି ତେବେ ସିଏ ବଡ଼ ନୁହଁ, ତେବେ ଭାଙ୍ଗିଲା କିଏ, ତିଆରି କଲା କିଏ? ସବୁରି ମୂଳରେ ଉଭୟ ବୁଝିଗଲେ ଯେ ଭଗବାନ ହିଁ ୟାକୁ ଶକ୍ତି ଦେଇଥିବାରୁ ଇଏ ହେଉଛନ୍ତି ଅର୍ଜୁନ, ଭଗବାନ ହିଁ ୟାକୁ ଶକ୍ତି ଦେଇଥିବାରୁ ଇଏ ହେଉଛନ୍ତି ହନୁମାନ। ତେଣୁ ଉଭୟଙ୍କର ଗର୍ବ ଗଞ୍ଜନ ପ୍ରଭୁ କରେଇଲେ ଏବଂ ନିଜେ ରାମ ସ୍ୱରୂପରେ ହନୁମାନଜୀକୁ ଦର୍ଶନ ଦେଲେ। ତ ସେଇ ଯେଉଁ ଧନୁଷ୍କୋଟି ତୀର୍ଥ କଥା ଆପଣମାନଙ୍କୁ କହୁଛି, ଆମର ବର୍ତ୍ତମାନ ରାମେଶ୍ୱରମ ଧାମରେ ସେ ତୀର୍ଥ, ସେଇ ତୀର୍ଥରେ ଯେତେବେଳେ ସେତୁବନ୍ଧ ଥିଲା, ସେଇ ସେତୁବନ୍ଧ ଉପରେ ହନୁମାନଜୀ ମହାରାଜ ଚାଲିକିରି ଯାଉଛନ୍ତି। ହନୁମାନଜୀ ମହାରାଜ ଚାଲିକିରି ଯାଉଛନ୍ତି, ଗୋଟେ ଜାଗାରେ ନୀରବରେ ବସିକିରି ଧ୍ୟାନସ୍ଥ ହେଇଗଲେ। ହନୁମାନ ଟିକେ ରାମ ଚିନ୍ତା କରୁଛନ୍ତି। ଏହି ସମୟରେ ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମ ସେତୁବନ୍ଧ ଉପରେ ଚାଲିବାର ଟିକେ ସେ ବି ଆପଣ ଆଜିକାଲି ଦେଖୁନାହାନ୍ତି, ମର୍ଣ୍ଣିଂ ୱାକରେ ସବୁ ଲୋକ ଯାଉଛନ୍ତି ନଦୀ କୂଳ ଦେଖି। ତ ଯେତେବେଳେ ଭଗବାନ ରାମ ଯାଉଛନ୍ତି, ପ୍ରଭୁ ମନେ ମନେ ଚିନ୍ତା କଲେ, ଆରେ ଇଏ ବାନର ଭାଲୁ ମାନେ ଏତେ ବଡ଼ ସେତୁ ନିର୍ମାଣ କରିଦେଲେ, ପୁଣି ମୋ ନାଁ ଲେଖିକିରି ସବୁ ସେତୁରେ ନଳ ନୀଳ ଲେଖିଲେ ରାମ ରାମ ରାମ। ଆଚ୍ଛା ଦେଖିବା, ମୁଁ ଖଣ୍ଡେ ପଥର ପକଉଛି କ'ଣ ହଉଛି। ଭଗବାନ ରାମ କ'ଣ କଲେ, ଖଣ୍ଡେ ପଥର ଧରିକିରି ଯେତେବେଳେ ଛାଡ଼ି ଦେଇଛନ୍ତି, ସେ ପଥର ଅତଳ ସମୁଦ୍ରର ଗର୍ଭରେ କେଉଁଠି ଲୀନ ହେଇଗଲା, ତାର କିଛି ଇୟତା ମିଳିଲା ନାହିଁ। ଭଗବାନ ରାମଙ୍କ ମନରେ ବଡ଼ ଦୁଃଖ ହେଲା, ଆରେ ମୋ ନାଁ ଲେଖିକିରି ଏଡ଼େ ବଡ଼ ସେତୁ ହେଇଗଲା, ଅଥଚ ମୁଁ ନିଜେ ପକେଇଲି ବୁଡ଼ିଗଲା। ମୋ ନାଁ ଲେଖିକିରି ଏଡ଼େ ବଡ଼ ସେତୁ ହେଇଗଲା, ମୁଁ ନିଜେ ପକେଇଲି ବୁଡ଼ିଗଲା। ମନେ ମନେ ଭାବୁଛନ୍ତି। ଏହି ସମୟରେ ଭଗବାନଙ୍କର ଏ ବିରସ ଭଜନ ଦେଖି, ରାମ ଦୁଆରେ ତୁମର ଖୱାରେ ହୋତ ନା
ଆଜ୍ଞା ବିନ ପୈସାରେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ରାମ ଦୁଆରେ ତୁମର ଖୱାରେ ହୋତ ନା ଆଜ୍ଞା ବିନୁ ପଇସାରେ।
श्री राम जय राम जय जय राम, संकट मोचन जय हनुमान।
ବୋଲ ଶ୍ୟାମ ରାମଚନ୍ଦ୍ର କି।
जय।
ହନୁମାନଜୀ ତ ଭଗବାନଙ୍କ ରାମଙ୍କର ଦ୍ୱାରା ହିଁ ଯେମିତି ଭଗବାନଙ୍କର ବୀରସ ବଦନ ଦେଖିଛନ୍ତି, ହନୁମାନଜୀ ଆସି ପ୍ରକଟ ହେଇଗଲେ। ପ୍ରଭୁ କଣ ହେଇଛି, କାହିଁ ଆପଣ କଣ ଭାବୁଛନ୍ତି କି, ଚିନ୍ତାରେ ଅଛନ୍ତି କି? ହଁ ହନୁ, ମୁଁ ଏଇ ଚିନ୍ତା କରୁଥିଲି, ତମେ ମାନେ ଏତେ ବଡ଼ ସେତୁ ବନ୍ଧ କଲ, ଅଥଚ ମୋ ନାଁ ଲେଖିକିରି ଏଡ଼େ ବଡ଼ ସେତୁ ହେଇଗଲା, କିନ୍ତୁ ମୁଁ ନିଜେ ପକାଉଥିବା ପଥରଟି ବୁଡ଼ିଗଲା, ଏହାର କାରଣ କଣ ହେଇପାରେ? ହନୁମାନଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। କହିଲେ ପ୍ରଭୁ କହିବି ନା? କୁହ ହନୁମାନ। ନା ପ୍ରଭୁ, ଯାହାକୁ ଆପଣ ଛାଡ଼ି ଦିଅନ୍ତି, ଆପଣଙ୍କର ହାତରୁ ଯିଏ ଗଳି ପଡ଼ିଲା, ଏ ସଂସାରରେ ତାକୁ ରକ୍ଷା କରିବାକୁ ଆଉ କିଏ ଅଛି ପ୍ରଭୁ? ଆପଣ ଯାହାକୁ ଧରିଥାନ୍ତି, ଏ ବୃଷ୍ଟି ବା ଏ ସୃଷ୍ଟିରେ କୌଣସି ଶକ୍ତି ନାହିଁ ତାର ଗୋଟିଏ କେଶକୁ ବଙ୍କା କରିବା ପାଇଁ। କିନ୍ତୁ ପ୍ରଭୁ ଆପଣ ନିଜେ ଯେହେତୁ ଛାଡ଼ିଦେଲେ, ସେ ଅଥଳ ସମୁଦ୍ର ଭିତରେ ଲୀନ ହେଇଗଲା। ଭଗବାନ କହୁଛନ୍ତି ହନୁମାନ, ମୁଁ ସେଇ କଥା କହୁନି ଯେ ସେ ପଥରଟି ବୁଡ଼ିଗଲା କାହିଁକି। ନା ଭଗବାନ, ଯଦି ଆପଣ କୃପା କରି ଆଜ୍ଞା ଦେବେ ତାହେଲେ ଏ ଅଧମ କହିବ, ଆପଣ ପକେଇଲେ କାହିଁକି ବୁଡ଼ିଗଲା, ଆଉ ଆପଣଙ୍କ ନାଁ ଲେଖା ହେଇକିରି କାହିଁକି ଭାସିଲା, କହିବି ନା କୁହ। ନ ରାମ ତତୋଧିକ ନାମଂ ଇତି ମେ ନିଶ୍ଚିତା ମତି, ତୟା ତୁ ତାରିତ ଅଯୋଧ୍ୟା ନାମ୍ନା ତୁ ଭୁବନಂ ତ୍ରୟଂ। ବାଲ୍ମୀକି ରାମାୟଣ। କହିଲେ ରାମୋ ତତଧିକୋ ନାମಂ, କହିଲେ ହେ ରାମ, ଆପଣଙ୍କ ଠାରୁ ଅଧିକ ହଉଛି ଆପଣଙ୍କର ନାମ। ଇତି ମେ ନିଶ୍ଚିତା ମତି, ମୁଁ ନିଶ୍ଚିତ ଏଥିରେ ଭଗବାନଙ୍କ ଠାରୁ ତାଙ୍କ ନାମ ହଉଛି ଶ୍ରେଷ୍ଠ। ରାମ କଣ କରିଥିଲେ? ତୋୟା ତୁ ତାରିତ ଅଯୋଧ୍ୟା, ଆପଣ କେବଳ ଅଯୋଧ୍ୟାକୁ ତାରିଥିଲେ, କିନ୍ତୁ ନାମ୍ନା ତୁ ଭୁବନମ ତ୍ରୟମ, ଭଗବାନଙ୍କର ରାମ ନାମ ତିନି ଭୁବନକୁ ଉଦ୍ଧାର କରିପାରେ। ଭଗବାନ ଆଶ୍ଚର୍ଯ୍ୟ ଲୋକ, କଣ ଏମିତି କଥା? ହଁ ପ୍ରଭୁ ଶୁଣନ୍ତୁ। ରାମ ଏକାନ୍ତ ପଶିତି ଅତାରି, ନାମ କୋଟି ଖଲ କୁମତି ସୁଧାରି।
राम सिया राम सिया राम जय जय राम, राम सिया राम सिया राम जय जय राम।
ଓ ଭଞ୍ଜେ ରାମ ଆପ ଭବ ଚାପୁ, ଭବ ଭୟ ଭଞ୍ଜନ ନାମ ପ୍ରତାପୁ।
राम सिया राम सिया राम जय जय राम, राम सिया राम सिया राम जय जय राम।
ରାମ ହିଁ କେବଳ ପ୍ରେମ ପିଆରା, ଶ୍ରୀ
राम जय राम जय जय राम।
ବୋଲ ସିଆବର ରାମଚନ୍ଦ୍ର କି କହିଲେ ପ୍ରଭୁ, ରାମ ଏକ ତପସ୍ୱୀ ଅତାରି, ରାମ ତାଙ୍କ ଜୀବନରେ ଗୋଟିଏ ତପସ୍ୱୀ ତିଅ, ଅର୍ଥାତ ଗୋଟିଏ ପଥର ହେଇକରି ଗୋଟିଏ ପତ୍ନୀ ପଡ଼ିଥିଲା।
जय।
ଗୌତମ ନାରୀ ସାପ ବସ ଉପଲ ଦେହ ଧରି ଧୀର, ଚରଣ ରଜ ଚାହତି କୃପା କରହୁ ରଘୁବୀର। ହେ ପ୍ରଭୁ, ଗୋଟିଏ ପଥର, ଗୋଟିଏ ନାରୀ ପଥର ହେଇକରି ଅଭିଶପ୍ତ ହେଇକରି ପଡ଼ିଥିଲା, ଆପଣ ତାକୁ ଆଶୀର୍ବାଦ କରିକିରି କଣ କରିଥିଲେ? ରାମ ଏକ ତପସ୍ୱୀ ତାରି, ନାମ କୋଟି ଖଲ କୁମତି ସୁଧାରୀ। କୋଟି କୋଟି ଖଳ ହୃଦୟ, ଦୁଷ୍ଟ ଲୋକ ଯାହାଙ୍କ ହୃଦୟଟା ପଥର ଭଳିଆ, ତା ହୃଦୟରେ ଯେତେବେଳେ ଭଗବାନଙ୍କର ନାମ ପହଞ୍ଚି ଯାଇଛି, ତାକୁ ଉଦ୍ଧାର କରିଦେଇଛି ପ୍ରଭୁ। ରାମ ଏକ ତପସ୍ୱୀ ତାରି, କିନ୍ତୁ ନାମ କୋଟି ଖଲ କୁମତି ସୁଧାରୀ, ଭଞ୍ଜେଉ ରାମ ଆପଭବ ଚାପୁ। ଆପଣ ଗୋଟିଏ ଶିବଧନୁ ଭାଙ୍ଗିଥିଲେ, କିନ୍ତୁ ଭବ ଭୟ ଭଞ୍ଜନ ନାମ ପ୍ରତାପୁ। ଶେଷ ସମୟରେ ସବୁଠୁ ବଡ଼ ଭୟ କଣ? ମୃତ୍ୟୁ ଭୟ। ମୃତ୍ୟୁ ସମୟରେ ଯିଏ ଟିକେ ଭଗବାନଙ୍କର ନାମ ଭଜନ କରିଛି, ଭବ ଭୟ ତାର ଦୂର ହେଇଯାଇଛି ପ୍ରଭୁ। ଦଣ୍ଡକ ବନୁ ପ୍ରଭୁ କିନ୍ନ ସୁଅବନ, ଆପଣ ଗୋଟିଏ ଦଣ୍ଡକାରଣ୍ୟରେ ରହି ତାକୁ ପବିତ୍ର କରିଥିଲେ, କିନ୍ତୁ ଜନମନ ଅମିତ କିଏ ପାବନ, ସାରା ଜନତା ଜନାର୍ଦ୍ଦନଙ୍କର ଭିତରେ ଯେତେବେଳେ ଭଗବାନଙ୍କର ନାମ ପହଞ୍ଚି ଯାଇଛି, ରାମ ନାମ କୃଷ୍ଣ ନାମ ଯତ ଦୂର ଯାଏ,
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 ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ,
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ,
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ,
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଯେତେ ଦୂର ପର୍ଯ୍ୟନ୍ତ ଭଗବାନଙ୍କର ନାମ ଯାଉଛି ସେ ପର୍ଯ୍ୟନ୍ତ ସମସ୍ତ ପାପ ଦୂରୀଭୂତ ହେଇକରି ଚାଲିଯାଏ। ତେଣୁ ପ୍ରଭୁ ଆପଣ ସିନା ଗୋଟିଏ ଜଙ୍ଗଲକୁ ପବିତ୍ର କରିଥିଲେ, କିନ୍ତୁ କୋଟି କୋଟି ଜନତା ରୂପୀ ଜନାର୍ଦ୍ଦନଙ୍କର ଯୋଉ ଜଙ୍ଗଲ, ଯେଉଁମାନଙ୍କର ମାନ ମନ ଅନ୍ତର ଭିତରେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତା ହୃଦୟରେ ଯଦି ଭଗବାନଙ୍କ ନାମ ପହଞ୍ଚିଗଲା, ସେ ଯେଡ଼େ ଦୁରାଚାରୀ ହଉ ପବିତ୍ର ହେଇଯାଏ। ଗୋହତ୍ୟା ବ୍ରହ୍ମହତ୍ୟା ଏସବୁ ପାପ ମଧ୍ୟ ଦୂରେଇ ଯାଇଥାଏ। ଆଉ ପ୍ରଭୁ କଣ ଜାଣିଛନ୍ତି ଆପଣଙ୍କର ନାମର ମହିମା? ଶବରୀ ଗୀଧ ସୁସେବକନି ସୁଗତି ଦିନ ରଘୁନାଥ, ଶବରୀ ଗୀଧ ସୁସେବକନି ସୁଗତି ଦିନ ରଘୁନାଥ, ନାମ ଉଦ୍ଧାରେ ଅଖିଳ ଜନ ବେଦ ବିଦିତ ଗୁଣଗାଥ, ବେଦ ବିଦିତ ଗୁଣଗାଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। କହିଲେ ପ୍ରଭୁ ଆପଣଙ୍କ ଜୀବନରେ ଆପଣ ଗୋଟିଏ ଶବରୀକୁ ଉଦ୍ଧାର କରିଥିଲେ, ଶ୍ରମଣା ଶବରୀ, ଯିଏ ସବୁଦିନେ ଫଳ ତୋଳିକିରି ନିଜେ କାମୁଡ଼ି ଦେଉଥିଲା, ଅଇଁଠା ଫଳକୁ ସାଇତିକିରି ରଖୁଥିଲା, ଯୋଉ ଫଳଟା ମିଠା ରଖୁଥିଲା ଲାଗୁଥିଲା ତାକୁ ଡାଲାରେ ପୁରେଇ ଥୋଉଥିଲା, ମୋ ଠାକୁର ଅଇଲେ ଖାଇବେ। ଯୋଉଟାକ ଟିକିଏ କଞ୍ଚା ଥିଲା କି କଷା ଥିଲା କି ଆମ୍ବିଳା ଥିଲା, ସେଟା ରିଜେକ୍ଟ କରି ଫୋପାଡ଼ି ଦେଉଥିଲା। ମହାପ୍ରଭୁ ସାରା ଜଙ୍ଗଲକୁ ସମସ୍ତେ ଯାଆନ୍ତି ତପସ୍ୟା କରିବା ପାଇଁ, ଭଗବାନଙ୍କୁ ଖୋଜିବା ପାଇଁ, କିନ୍ତୁ ଆପଣଙ୍କ ଚରିତ୍ରରେ ବଡ଼ ବିଲକ୍ଷଣ ଚରିତ୍ର। ଆପଣ ଜଙ୍ଗଲକୁ ଯାଇ ବାବାଜୀକି ପଚାରୁଥିଲେ ଶ୍ରମଣା ଶବରୀର କୁଟିଆଟା କୋଉଠି? ଆଶ୍ଚର୍ଯ୍ୟ ହେଲେ ଋଷିମାନେ, କହିଲେ ରେ ବାବା, ଯାହାକୁ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି କଲା ପରେ କେହି ମୁହୂର୍ତ୍ତେ ଦର୍ଶନ ପାଆନ୍ତି କି ନାହିଁ, ସେଇ ପ୍ରଭୁ ଆଜି ଗୋଟେ ସାଧାରଣ ଅର୍ବାଚୀନ ଗ୍ରାମୀଣ ମହିଳା, ଜଙ୍ଗଲୀ ମହିଳା, ବୟସାଧିକ ମହିଳା, ତାର ଦାନ୍ତ ପଡ଼ିଗଲାଣି, ତାକୁ ଖୋଜିକରି ଯାଉଛନ୍ତି। ଭଗବାନ ପଚାରୁଛନ୍ତି ଯେଡ଼େ ଯେଡ଼େ ବଡ଼ ବଡ଼ ଋଷିମାନେ, ଆପଣ ଶ୍ରମଣା ଶବରୀ କୋଉଠି ଅଛି ଜାଣିଛନ୍ତି? କି ଅଦ୍ଭୁତ କଥା! ସଂସାର ଯାହାକୁ ଖୋଜେ ସିଏ ପୁଣି ଖୋଜୁଛି ଗୋଟେ ଶବରୀ କି? ହନୁମାନ କହୁଛନ୍ତି ପ୍ରଭୁ ଆପଣ ଗୋଟିଏ ଶବରୀ ଘରେ ପହଞ୍ଚିଲେ, ତା ଅଇଁଠା ଖୋଳି ଖାଇଲେ, ଆଉ ତାକୁ ବଡ଼ ଆଶୀର୍ବାଦ କରି ନବଦା ଭକ୍ତି ପ୍ରଦାନ କଲେ। ଇଏ ହେଉଛି ଆପଣଙ୍କର ଚମତ୍କାରିତା। କିନ୍ତୁ କୋଟି କୋଟି ଶବର ଜାତିକି ଉଦ୍ଧାର କରିଛି ଭଗବାନଙ୍କର ପବିତ୍ର ନାମ। ଗିଦ୍ଧ କହିଲେ ଶାଗୁଣା, ଆପଣଙ୍କ ଜୀବନରେ ଦ୍ୱିତୀୟ ଶାଗୁଣାକୁ ଆପଣ ଉଦ୍ଧାର କରିଛନ୍ତି, ଗୋଟିଏ ଶାଗୁଣା କୋଉଟା? ଯାହାଙ୍କ ନାଁ ଥିଲା ଜଟାୟୁ। ଯେତେବେଳେ ମହାରାଜ ଦଶରଥ ସ୍ୱର୍ଗକୁ ଯାଇଥିଲେ ଦେବତାମାନଙ୍କ ପକ୍ଷରେ ଯୁଦ୍ଧ କରିବା ପାଇଁ, ମହାରାଜ ଦଶରଥ ଆକାଶ ମାର୍ଗରୁ ଶନି ଗ୍ରହର କୋପ ଦୃଷ୍ଟି ପଡ଼ିଲା, ପଡ଼ିଯାଉଛନ୍ତି। ସେଇ ଜଙ୍ଗଲ ଭିତରେ ଗୋଟେ ପକ୍ଷୀ ଥିଲା ଜାତିରେ ଶାଗୁଣା, ତା ନାଁ ହେଉଛି ଜଟାୟୁ। ସେ ଦେଖିଲା ବାବାଜୀ ମାନେ କଥାବାର୍ତ୍ତା ହୁଅନ୍ତି କଣ, ଧନ୍ୟ ଶରୀର ତା ଜଗତେ ଯେ ପ୍ରାଣ ଧରେ
ପରହିତେ, ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ଧନ୍ୟ ଶରୀର ତା ଜଗତେ ଯେ ପ୍ରାଣ ଧରେ
ପରହିତେ, ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ସିଆବର ରାମଚନ୍ଦ୍ର କି ଶାଗୁଣା ଶୁଣିଲା ବାବାଜୀ ମାନେ କଥା ହଉଛନ୍ତି, ପ୍ରକୃତ ଧର୍ମ କଣ?
ଜୟ।
ପରହିତ ସରିଷ ଧର୍ମ ନାହିଁ ଭାଇ, ପରର ହିତ କରିବା ଛଡ଼ା ଆଉ ବଡ଼ ଧର୍ମ କଣ ଅଛି? ଦେଖୁନାହାନ୍ତି 18ଟା ପୁରାଣ ଅଛି, 18ଟା ପୁରାଣର ସାର କଥା ଗୋଟିଏ ପଦରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଶଙ୍କରାଚାର୍ଯ୍ୟଙ୍କୁ ଶିଷ୍ୟମାନେ ପଚାରିଲେ, ଆଜ୍ଞା ଏ 18ଟା ପୁରାଣକୁ ପଢ଼ିବାକୁ ବେଳ କାହିଁ, ଟିକେ ସାର କଥା ଆମକୁ କହୁନାହାନ୍ତି। ଗୋଟିଏ ଶ୍ଲୋକରେ ସାରିଦେଲେ ସେ। କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟಂ, ଇଏ 18ଟା ପୁରାଣରେ ଦିଟା କଥା କହିବାକୁ ବ୍ୟାସ ଲେଖିଛନ୍ତି। କଣ ନା ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କଲେ ସ୍ୱର୍ଗ ମିଳିବ, ପାପାୟ ପରପୀଡ଼ନମ, ପରକୁ ପୀଡ଼ା ଦେଲେ ପାପ ଆଉ କଣ।
ଏଇ କଥାକୁ ଶିଖିବା ପାଇଁ ଅଷ୍ଟାଦଶ ପୁରାଣ। ତେଣୁ ଶାଗୁଣା କହିଲା, ମୁଁ ସିନା ଗୋଟେ ଇତର ପକ୍ଷୀ, ଅଧମ ପକ୍ଷୀ, ଚଢ଼େଇମାନଙ୍କ ଭିତରେ ଅଧମ, ଯେତେ ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ପଚାଶଡ଼ା ଜିନିଷ କୋଉଠି ପଡ଼ିଥାଏ ତା ଉପରେ ନଜର ଥାଏ ଶାଗୁଣା। 99 ବାତ୍ୟା ପରେ ଆଉ ପ୍ରାୟତଃ ଦେଖାଯାଉନାହାନ୍ତି। ଏବେ ଯାହା ଚିତ୍ରରୁ ପିଲାମାନେ ଚିହ୍ନିବେ ଶାଗୁଣା କାହାକୁ କହନ୍ତି। ସତ କଥା, 99 ବାତ୍ୟା ପରେ କ'ଣ ହେଲା କେଜାଣି, ଭଗବାନ ଜାଣନ୍ତି। ତେଣୁ ସେ ଶାଗୁଣା ନିଜ ଜୀବନକୁ ବାଜି ଲଗେଇଲା, କାହିଁକିନା ମହାରାଜ ଦଶରଥଙ୍କ ରଥ ଆକାଶ ମାର୍ଗରୁ ଖସି ଆସୁଛି, ଘୋଡ଼ା ନାହିଁ କି ସାରଥି ନାହିଁ, ମହାରାଜଙ୍କ ରଥ ପଡ଼ିବ, ରଥ ଛିନଛତ୍ର ହେଇଯିବ, ରାଜାଙ୍କର ବି କ'ଣ ହେଇଯାଇପାରେ। ତ ଇଏ ଶାଗୁଣା ଚିନ୍ତା କଲା, ମୁଁ ନିଜ ଜୀବନକୁ ବାଜି ଲଗେଇ ରାଜାଙ୍କୁ ରକ୍ଷା କରିବି। ରଥଟା ଯେମିତି ଆକାଶ ମାର୍ଗରେ ତଳକୁ ଖସି ପଡୁଛି, ତାରି ତଳେ ନେଇ ନିଜକୁ ସମ୍ଭାଳିକିରି ରଖିଲା ଶାଗୁଣା। ଯେହେତୁ ତାର ପକ୍ଷୀ ଅଛି, ରଥ ଯୋଉ ଅକସ୍ମାତ ପଡ଼ିଥାନ୍ତା, ନଷ୍ଟଭ୍ରଷ୍ଟ ହେଇଯାଇଥାନ୍ତା, ତା ନ ହେଇ ଧୀରେ ଧୀରେ ରଥ ଲାଗିଲା ଆସି ତଳେ। ରାଜା ଚିନ୍ତା କଲେ, କିଏ ମୁଁ ତ ଆସନ ମୃତ୍ୟୁ ମୁଖରୁ କିଏ ରକ୍ଷା କଲା? ଦେଖିଲା ବେଳକୁ କ୍ଷତ ବିକ୍ଷତ ଅବସ୍ଥାରେ ଗୋଟିଏ ଚଢ଼େଇଟିଏ। କହିଲେ, ତମେ କିଏ? ତମେ କଣ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ କି? ନା, ନାଇଁ ଆଜ୍ଞା, ମୁଁ ସେ ନୁହଁ, ମୋ ପରିଚୟ ପାଇଲେ ଆପଣ ଘୃଣା କରିବେ। କଣ ତୁମ ପରିଚୟ? କହିଲେ, ଗୀଧ ଧମ ଆମିଷ ସଦା ଭୋଗୀ,
ଗୀଧ ଧମ ଖଗ ଆମିଷ ଭୋଗୀ,
ଗୀଧ ଧମ ଖଗ
ଆମିଷ ଭୋଗୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଗୀଧ ଧମ ଖଗ
ଆମିଷ ଭୋଗୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଟାୟୁ କହିଲା, ମହାରାଜ, ଯେତେ ଚଢ଼େଇ ଅଛନ୍ତି ସେମାନଙ୍କ ଭିତରେ ମୁଁ ହେଉଛି ଅଧମ। କାହିଁକି କହିଲେ? ନା, ମୁଁ ଆମିଷ ଖିଆ ଚଢ଼େଇ। ଗିଧ ଅଧମ ଖଗ ଆମିଷ ଭୋଗୀ। ଆଚ୍ଛା ହେଲା ଯେ, ଆରେ ତମେ ଆମିଷ ଭୋଗୀ ହେଇକିରି ଏତେ ପରୋପକାରର ଚିନ୍ତା ଆସିଲା କୁଆଡ଼ୁ ତମ ଠେଇ? ଦେଖନ୍ତୁ, ଲୋକ ନୀତି ଅରୁଆ ଡାଲମା ଖାଉଛନ୍ତି, କିନ୍ତୁ ତାଙ୍କର ହିଂସା କମ ନାହିଁ। କିନ୍ତୁ ଦେଖନ୍ତୁ, ଆମିଷ ଖାଉଥିବା ଗୋଟେ ଚଢ଼େଇଟିଏ ନିଜେ କ'ଣ କଲା, ନିଜ ଜୀବନକୁ ବାଜି ଲଗେଇ ମହାରାଜ ଦଶରଥଙ୍କୁ ଏତେ ବଡ଼ ଆସନ୍ନ ମୃତ୍ୟୁ ମୁଖରୁ ରକ୍ଷା କଲା। ଦଶରଥ ବଡ଼ ପ୍ରସନ୍ନ ହେଇଗଲେ। ଦଶରଥ ବଡ଼ ପ୍ରସନ୍ନ ହେଇ କହିଲେ, ମୁଁ ତମକୁ କିଛି ଦବାକୁ ଚାହୁଁଛି, ତମେ କ'ଣ ମାଗୁଛ ମାଗ, ଯାହା ମାଗିବ ମୁଁ ଦେବି। ଜଟାୟୁ କହିଲା, ନାଇଁ ଆଜ୍ଞା, ମୁଁ ଶୁଣିଥିଲି ବାବାଜୀ ମାନେ ସତ୍ସଙ୍ଗ କରୁଥିଲେ, ପର ଉପକାର କଲେ ପୁଣ୍ୟ ମିଳେ ବୋଲି। ମୁଁ ତ ଗୋଟେ ଛୋଟିଆ ଜୀବ, ତାପରେ ଅଧମ ପକ୍ଷୀ, ଚିନ୍ତା କଲି ଆଉ କି ଉପକାର କରିବି, ଏଡ଼େ ବଡ଼ ରାଜା ଖସି ପଡୁଛନ୍ତି, ଯଦି ତାଙ୍କୁ ରକ୍ଷା କରିଯାଇ ହେଲେ କିଛି ପୁଣ୍ୟ ମିଳିବ, ଆଉ ମୁଁ କିଛି ଚାହେଁ ନା। ନା ନା, ମୁଁ ଆଜି ବହୁତ ପ୍ରସନ୍ନ, ତମେ ଯାହା ମାଗିବ ମୁଁ ଦେବି। ଜଟାୟୁ ଚିନ୍ତା କଲା, ବାବାଜୀ ମାନେ କଥା ହଉଥିଲେ ଏଇ ରାଜା ଦଶରଥଙ୍କ କୋଳରେ ଭଗବାନ ରାମ ଆସିବେ, ଯଦି ମାଗିବି ରାଜା ଯୋଉ ଯାଚୁଛି ତାକୁ ମାଗିବି, ତେଲ ଲୁଣ ମତେ ଦେ, ଦେଖିଲେ ଲୁଣ ଦେ ମାଗିବି, କଣ ମାଗିବି, ଗୋଟେ ଭଲ ଜିନିଷ ମାଗିବି ନା। କହିଲେ, ମହାରାଜ ଆପଣ ମତେ ଦେବେ ନା? ନା, ନିଶ୍ଚୟ ଦେବି, ଯାହା ମାଗିବ ମୁଁ ଦେବି। ନା ମହାରାଜ, ଆପଣଙ୍କର ତ 750 ରାଣୀ, କେତେ ପିଲା ଛୁଆ ଜନ୍ମ ହେବେ, ଆପଣଙ୍କର ଯୋଉ ପ୍ରଥମ ପୁଅଟି ହେବ ତାକୁ ମତେ ଦେଇଦେବେ। ରାଜା କହିଲେ, ଜମା ପୁଅ ତ ଜନ୍ମ ହେଇନି କି ହବାର ସମ୍ଭାବନା ନାହିଁ, ପ୍ରଥମ ପୁଅ ତ ହଉ ହେଲା ଦେଇଦେବି ଯା। ରାଜା ବଡ଼ ପ୍ରସନ୍ନ ହେଇକି କହିଲେ, ସାଙ୍ଗେ ସାଙ୍ଗେ ବିପଦରୁ ଉଦ୍ଧାର ପାଇଛନ୍ତି ନା, କହିଲେ ଦେବି ଯା। କହିଦେଲେ। ଜଟାୟୁ ତାଙ୍କ ବାଟରେ ଗଲେ, ଦଶରଥ ତାଙ୍କ ବାଟରେ ଗଲେ। ୟା ଭିତରେ ବହୁତ ବର୍ଷ ବିତିଗଲା। ଦଶରଥ ମହାରାଜ ଋଷ୍ୟଶୃଙ୍ଗ ମୁନିକି ଆଣି ପୁତ୍ର କାମେଷ୍ଟି ଯଜ୍ଞ କରାଇଲେ, ଯଜ୍ଞନାରାୟଣ ଚରୁ ଦେଲେ, କୌଶଲ୍ୟା କକେଇ ସୁମିତ୍ରା ଗର୍ଭବତୀ ହେଲେ, ଭଗବାନ ରାମ ସାନ ଠାକୁର ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ନେଲେ। ବିରାଟ ଉତ୍ସବ ଚାଲିଲା। ମହାରାଜ ଦଶରଥ ଯାହା ଦବା କଥା ଦେଲେ। ତ ଜଟାୟୁ ଏ ଖବର ପାଇଗଲେ ଯେ ଭଗବାନ ଆସିଗଲେଣି। କହିଲେ, ମୁଁ ତ ସମସ୍ତେ ଜାଣୁଛନ୍ତି ରାଜା କାହାକୁ ସୁନା ରୂପା ହୀରା ଲୀଳା ମୋତି ମାଣିକ ଦଉଛନ୍ତି, କାହାକୁ କ୍ଷୀରି ଖେଚେଡ଼ି ମାଲପୁଆ ରାବିଡ଼ି ଦଉଛନ୍ତି, ମତେ ତ ସେ ଜିନିଷ ଦରକାର ନାହିଁ, ମୁଁ ମାଗିଛି ପ୍ରଥମ ପୁଅକୁ, ଇଏ ସବୁ ବିଦାବିଧି ହିଁ ଯାଆନ୍ତୁ, ମୁଁ ଶେଷରେ ଯାଇକରି ପହଞ୍ଚିବି। ସମସ୍ତେ ଗଲା ପରେ ଜଟାୟୁ ଯାଇ ପହଞ୍ଚିଗଲା, ମହାରାଜଙ୍କର ଜୟ ହଉ। ଆରେ କିଏ କିଏ ତମେ? ନା ହଁ, ଆଜିକାଲି ଆପଣ କଣ ଆଉ ଚିହ୍ନି ପାରିବେ, ଆପଣମାନେ ଭୁଲିଯିବେଣି, ମୁଁ ସେଇ ଆପଣ ମତେ କହିଥିଲେ ନା। କଣ କହିଥିଲି? ନା ଆପଣଙ୍କ ପ୍ରଥମ ପୁଅ ଟିକେ ଏବେ ମୋ ସାଙ୍ଗରେ ଦିଅନ୍ତୁ, ମୁଁ ନେଇକି ଯିବି। ରାଜା କହିଲେ, କଣ ଗୋଟେ କୋଉଦିନ କହିଥିଲି, ତମେ ଆଜିକି ଆସି ମତେ କଥା କହୁଛ?
ଏଇଟା କ'ଣ ପିଲାଟା କ'ଣ କଣ୍ଡେଇ ହେଇଛି ନା କ'ଣ ଦେଇଦେବି? ରାଜା ଆଉ ଦେଇପାରିଲେ ନାହିଁ। କିନ୍ତୁ ଜଟାୟୁର ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ଜଟାୟୁ କହିଲା, ମହାରାଜ, ଯଦି ପ୍ରକୃତରେ ଧର୍ମ ଥାଏ, ଇଏ ଭଗବାନ ରାମ ହେଇଥାନ୍ତି ତୁମ ପୁଅ। ଦିନେ ସମୟ କହିବ ଇଏ ପୁଅର ପ୍ରକୃତ ପିତା ମୁଁ କି ପ୍ରକୃତ ପିତା ତୁମେ। କହି ଜଟାୟୁ ଉଡ଼ି ଚାଲିଗଲା। ସମୟ ଚକ୍ର ଦେଖନ୍ତୁ କ'ଣ ସମୟ ଆସିଲା। ଜନକ ରାଜଦୁଲାଳୀ ମା ଜାନକୀଙ୍କି ରାବଣ ଚୋରି କରି ନେଇଯାଉଛି। ମା ଜାନକୀ କାନ୍ଦି କାନ୍ଦି ଯାଉଛନ୍ତି। ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗମାରି।
ହେ
ସିଆବର ରାମଚନ୍ଦ୍ର କି, ଜନକ ରାଜଦୁଲାଳୀ ମା ଜାନକୀ ମହାରାଣୀ କି। ମହାପ୍ରଭୁ ଜଗନ୍ନାଥଙ୍କର ସେବକ ବିଶ୍ୱନାଥ ଖୁଣ୍ଟିଆ, ତାଙ୍କର ରାମାୟଣର ନାଁ ହେଉଛି ବିଚିତ୍ର ରାମାୟଣ। ସେ କହୁଛନ୍ତି ମା ଜାନକୀ ଯେତେବେଳେ ଯାଉଛନ୍ତି ପୁଷ୍ପକ ଯାନ ଉପରେ ରାବଣ ତାଙ୍କୁ ନେଇଯାଉଛି, ମା କାନ୍ଦି କାନ୍ଦିକା ଯାଉଛନ୍ତି। ଯେତେବେଳେ ମା କାନ୍ଦି କାନ୍ଦିକା ଯାଉଛନ୍ତି, ଗଗନ ପବନ ମୁଖରିତ ହେଉଛି। ତ ଏଇ ସମୟ ଭିତରେ କେହି ସମସ୍ତେ ଦେଖିଲେ ମଧ୍ୟ ରାବଣ ଏତେ ବଡ଼ ଯୋଦ୍ଧା ଥିଲା ଯେ ତା ସାଙ୍ଗରେ ବିରୋଧ କରିବା ଲୋକ ଏଇ ଦୁନିଆରେ କେହି ନାହାନ୍ତି। ଇନ୍ଦ୍ର ଚନ୍ଦ୍ର ଆଦି ଦେବତାମାନେ ଯାହାକୁ ଭୟ କରୁଛନ୍ତି, ତ ତାକୁ ବିରୋଧ କରିବ କିଏ? ଜାନକୀକୁ ଉଦ୍ଧାର କରିବ କିଏ? ସେଇ ଜଙ୍ଗଲ ଭିତରେ ସେଇ ଯୋଉ ପକ୍ଷୀଟେ ଥିଲା ଜଟାୟୁ, ଶାଗୁଣା ଜାତିରେ ଆମିଷ ଭୋଗୀ ଚଢେଇ, ସଙ୍ଗେ ସଙ୍ଗେ ପକ୍ଷ ବିସ୍ତାରିତ କରି ଆକାଶ ମାର୍ଗ ଉଡ଼ିଲା ଉଡ଼ିଲା, କହିଲା, ରେ ଦୁଷ୍ଟ ରାବଣ, ମୁହୂର୍ତ୍ତ ଅପେକ୍ଷା କର, ମୋ ଶରୀର ଭିତରେ ଗୋଟିଏ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ମାର ମମତାକୁ ରକ୍ଷା କରିବି, ମର୍ଯ୍ୟାଦା ରକ୍ଷା କରିବି। ଆଜି ମୋ ଦେଶରେ ନାରୀ ଅପମାନିତା, ଲାଞ୍ଛିତା, ନିର୍ଯାତିତା କହି ଯେତେବେଳେ ଉଡ଼ି ଉଡ଼ି ରାବଣ ପାଖକୁ ଯାଇଛି, ରାବଣ ଚିନ୍ତା କଲା, ଇଏ ତ ଭଗବାନ ବିଷ୍ଣୁଙ୍କର ବାହନ ନୁହଁ, ଗୋଟେ କାଳିଆ ବିଚିକିଟିଆ ଚଢେଇ କିଏ ଇଏ? କହି ରାବଣ ଭାବିଲାନି ଯେ ମତେ ସତରେ କଣ ଇଏ ଆକ୍ରମଣ କରିବ। କିନ୍ତୁ ଏତେ ତାକତ ଥିଲା ଇଏ ଜଟାୟୁର, ରାବଣର ପୁଷ୍ପକ ଯାନକୁ ଆଘାତ ଦେଲା, ଛାମ୍ପ ମାରିକିରି ଖୁମ୍ପି ମାରିକିରି ରାବଣକୁ ପଦାଘାତ କଲା, ମାନେ ସାଙ୍ଗେ ସାଙ୍ଗେ ପଦଚ୍ୟୁତ କରିଦେଲା ତା ଆସନରୁ। ରାବଣ ତଳେ ପଡ଼ିଗଲା ରଥ ସହିତ। ପଡ଼ିଲା ପରେ କେବେ କଳ୍ପନା କରିନଥିଲା ଯେ ଗୋଟେ ଚଢେଇଟେ ମତେ ଏମିତି ପରାସ୍ତ କରିବ। ତାପରେ ବଳ ସଞ୍ଚୟ କରି ଚନ୍ଦ୍ରହାସ୍ୟ ଖଡ୍ଗକୁ ଉତ୍ପାଟନ କଲା ଏବଂ ସେ ପକ୍ଷୀର ପକ୍ଷକୁ ଛେଦନ କରିଦେଲା। ଜଟାୟୁ ସେଇଠି ପଡ଼ିଛନ୍ତି, ପକ୍ଷ ଛେଦନ ହେଇଯାଇଛି, ଆଉ ଉଡ଼ି ପାରୁନାହାନ୍ତି। ରାମ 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 ଜପ କରୁଛନ୍ତି। ରାମ ରାମ ରଟତେ ରଟତେ ଚଲି ଗଏ ଉମରିଆ, ରାମ ରାମ
ରଟତେ ରଟତେ ଚଲେ ଗଏ ଉମରିଆ,
ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ,
ରାମ ରାମ ରଟତେ ରଟତେ ଚଲେ ଗଏ ଉମରିଆ।
ରଘୁପତି ରାଘବ କବ ଆଏ,
ରଘୁପତି ରାଘବ କବ ଆଏ,
ରଘୁପତି ରାଘବ କବ ଆଏ,
ରଘୁପତି ରାଘବ କବ ଆଏ,
ବୋଲ ଗଏ ଡଗରିଆ।
ରାମ ରାମ ରଟତେ ରଟତେ ଚଲେ ଗଏ ଉମରିଆ, ରାମ ରାମ ରଟତେ ରଟତେ ଚଲେ ଗଏ ଉମରିଆ, ରାମ ରାମ ରଟତେ ରଟତେ ଚଲେ ଗଏ ଉମରିଆ, ରାମ ରାମ ରଟତେ ରଟତେ ଚଲେ ଗଏ ଉମରିଆ।
ବୋଲ ଶ୍ୟାମ ରାମଚନ୍ଦ୍ର କି ଜଟାୟୁ ସେଠି ଚନ୍ଦ୍ରହାସ ଖଡ୍ଗରେ କ୍ଷୁର୍ଣ୍ଣ ହେଇ କ୍ଷତବିକ୍ଷତ ହେଇ ପଡ଼ିଛନ୍ତି।
ଜୟ।
ରାମ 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 ଜପ କରୁଛନ୍ତି। ଏଇ ସମୟରେ ପରମାତ୍ମା ଭଗବାନ ରଘୁନନ୍ଦନ ରାମ ସାନ ଠାକୁର ଲକ୍ଷ୍ମଣଙ୍କ ସହିତ ଯେତେବେଳେ ଜାଣିଲେ ଯେ ଏମିତି ସୀତାଙ୍କର ଚୋରି ହେଇଯାଇଛି, ତ ଖୋଜୁଛନ୍ତି ଜଙ୍ଗଲ ଭିତରେ। କ'ଣ କହି ଖୋଜୁଛନ୍ତି? ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ହେ ଖଗ
ମଧୁକର ଶ୍ରେଣୀ,
ତୁମ ଦେଖି ସୀତା ମୃଗ ନୟିନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ଭଗବାନ।
ଜୟ।
ରାମ ମାୟା ମନୁଷ୍ୟ ରୂପ ଧାରଣ କରି ହେ ଖଗ, ହେ ମୃଗ, ହେ ମଧୁକର ଶ୍ରେଣୀ ସମସ୍ତଙ୍କୁ ପଚାରୁଛନ୍ତି, ତମେ ମୃଗନୟନୀ ସୀତାଙ୍କୁ ଦେଖିଛ କି? ଭଗବାନ ବି ବଡ଼ ବିଳାପ କରୁଛନ୍ତି, କାନ୍ଦୁଛନ୍ତି ସୀତାଙ୍କ ବିରହରେ। ଏଇ ସମୟରେ ଲକ୍ଷ୍ମଣ ଦେଖିଲେ ଦୂରରୁ ଗୋଟେ ବିକଟାଳ ପକ୍ଷୀ କ୍ଷତବିକ୍ଷତ ହେଇ ରକ୍ତାକ୍ତ ହେଇ ପଡ଼ିଛି। ଲକ୍ଷ୍ମଣ ଭାବୁଛନ୍ତି ବୋଧେ ଇଏ ମା ଜାନକୀ ଖାଇଯାଇଛି, କାରଣ ଏ ତ ମାଂସାଶୀ ପକ୍ଷୀ, ଖାଇଯାଇଥିବ। କିନ୍ତୁ ଧୀରେ ଧୀରେ ରାମ ରାମ ଶବ୍ଦ ଆସୁଛି, ଇଏ କୁଆଡ଼ୁ? ଭଗବାନ ରାମ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଦେଖିଲା ବେଳକୁ ଜଟାୟୁ କହିଲେ, ହେ ପକ୍ଷୀରାଜ ଜଟାୟୁ, ତୁମର ଏ ଅବସ୍ଥା କିଏ କଲା? ନା ପ୍ରଭୁ, କିଏ କଲା ତ ମୁଁ ନିଶ୍ଚୟ କହିବି, ଟିକେ ଆପଣ ମତେ ଟିକେ କୋଳରେ ଆଗ ଧରନ୍ତୁ। ଭଗବାନ ନିଜେ ବସି ପଡ଼ିଲେ, ଜଟାୟୁକୁ କୋଳରେ ବସେଇଲେ, କହିଲେ ପ୍ରଭୁ ମୁଁ କହିବି, ଟିକେ ଆପଣ ମତେ ଆଉଁସି ଦିଅନ୍ତେନି। ତ ଭଗବାନ ଆଉଁସି ଦଉଛନ୍ତି, କହିଲେ ଜଟାୟୁ କୁହ, ତମର ଏଇ ଅବସ୍ଥା କଣ ହେଲା ଜଟାୟୁ? ଜଟାୟୁ କହୁଛନ୍ତି, ମୁଁ ଆପଣଙ୍କୁ କହିଲେ ତ ପ୍ରାଣପକ୍ଷୀ ମୋର ଚାଲିଯିବ, ତା ପୂର୍ବରୁ ମୁଁ ଆପଣଙ୍କ ବାପାଙ୍କୁ ଆଗ କହିସାରେ। ମୋ ବାପାଙ୍କୁ ତମେ କହିବ, କଣ କହିବ? ନା ମୁଁ ଜଣେଇ ଦେବାକୁ ଚାହୁଁଛି, ହେ ଦଶରଥ, ତମେ କୋଉଠି ଅଛ ଦେଖ। ତମେ ମଲା ବେଳକୁ ରାମ ରାମ କହିକିରି ମଲ, ରାମକୁ ଦେଖି ପାଇଲନି। ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର ବିରହ ରାୟ ଗୟୌସୁର ଧାମ। ଦଶରଥ ରାମ ରାମ 6 ଥର ଉଚ୍ଚାରଣ କରି ଦେହାନ୍ତ ହେଲା, କିନ୍ତୁ ରାମ କଣ ଦେଖିଲେ? କିନ୍ତୁ ଆଜି ମୁଁ କାହା କୋଳରେ ଶୋଇଛି ଦେଖ। ହେ ଦଶରଥ, ତମେ ଯୋଉଠି ଅଛ ଦେଖ, ମୁଁ ଆଜି କାହା କୋଳରେ ଶୋଇଛି। କାହିଁକିନା ପ୍ରତ୍ୟେକ ଗୃହସ୍ଥୀ ଲୋକ ଶେଷ ଇଚ୍ଛା ଥାଏ, ହେ ପ୍ରଭୁ ସତେ କି ଜୀବନ ଜୀବ ବୃନ୍ଦାବନେ ଯାଇ
ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା କୋଠାରେ ଥିବ ହେ ରାଧା ଗୋବିନ୍ଦ।
ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେ ଘେରି
ରାଧା ଗୋବିନ୍ଦ।
ସତେ
ଜୀବନ ଜୀବ ବାହାରି ହେ ରାଧା ଗୋବିନ୍ଦ, ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା କୋଠାରେ ଥିବ ହେ ରାଧା ଗୋବିନ୍ଦ।
ବୋଲ ଶ୍ୟାମ ରାମଚନ୍ଦ୍ର କି ପ୍ରତ୍ୟେକ ଗୃହସ୍ଥ ଲୋକର ଲକ୍ଷ୍ୟ ଥାଏ, ମୋର ଶେଷ ଅବସ୍ଥାରେ ମୋ ପୁଅ ଝିଅ ନାତି ନାତୁଣୀ ଥିବେ, ମୁଁ ତାଙ୍କରି ପାଖରେ ଟିକେ ମୋ ଜୀବନ ଚାଲିଯାନ୍ତା।
ଜୟ।
ତ ଆଜି ପୁଅ ଝିଅ ଜନ୍ମ ନ କରିକିରି ମଧ୍ୟ ଜଟାୟୁ କହୁଛି, ହେ ପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ମୁଁ ଆପଣଙ୍କ କୋଳରେ ଶୋଇଛି, ଯାହା ଦଶରଥଙ୍କ ଭାଗ୍ୟରେ ଜୁଟିଲାନି। ଦଶରଥ ରାମ ରାମ ଉଚ୍ଚାରଣ କରିଗଲେ, କିନ୍ତୁ ଯିଏ କୈବଲ୍ୟ ମୁକ୍ତିଦାତା ପରମାତ୍ମା ଭଗବାନ ରାମ, ସିଏ ଆଜି ନିଜେ ମତେ କୋଳରେ ଧରିଛନ୍ତି। ଏଡ଼େ ବଡ଼ ଭାଗ୍ୟ ଆଉ କାହାର ହବ ପ୍ରଭୁ? ତେଣୁ ମୁଁ ଆପଣଙ୍କ ବାପାଙ୍କୁ ମନେ ପକେଇ ଦଉଛି, ହେ ଦଶରଥ, ତମେ ସେଦିନ ମତେ ପୁଅକୁ ଦେଇନଥିଲ। ପୁଅକୁ ଶେଷ ବେଳେ ତ ଏତିକି ଦରକାର, ପୁଅ ଆଉ କଣ ହବ? ଶେଷ ସମୟରେ ଟିକେ ପିଲାମାନେ ସାହାଯ୍ୟ କରିବେ, ଭଲ ମନ୍ଦ କରିବେ ବୋଲି ତ ଆମେ ସଂସାର କରିଥାଏ। ଆଉ ସେ ଭାଗ୍ୟ ତମର ଜୁଟିଲାନି, କିନ୍ତୁ ମୋ ଭାଗ୍ୟରେ ଜୁଟିଛି। ମୋ ପୁଅ ଆଜି ମତେ କୋଳରେ ଧରିଛି, ମୁଁ ଆଜି ରାମଙ୍କ କୋଳରେ ଅଛି। ରାମ ମତ ମାତା, ରାମ ମତ ପିତା, ମୋ ରାମ ହଉଛନ୍ତି ରାମ ମାତା, ରାମ ପିତା, ରାମ ସଖା, ରାମ ସ୍ୱାମୀ, ସେ ତ ସବୁ ମୋର, ସେ ମତେ କୋଳରେ ଧରିଛନ୍ତି। ଏ ପ୍ରେମପୂର୍ଣ୍ଣ ବର୍ଚନା ଶୁଣିଲା ପରେ ଭଗବାନ ରାମ କହିଲେ, ହେ ଜଟାୟୁ, ଯଦି ଆପଣ ଚାହିଁବେ ମୁଁ ଆପଣଙ୍କୁ ସୁସ୍ଥ ରଖିଦେବି, ଆହୁରି ବଢ଼ିଆ ଭାବରେ ରଖିଦେବି, ହାତ ସ୍ପର୍ଶ କରିଦେବି, ଆପଣଙ୍କର ସମସ୍ତ ଲାଘ ମାନେ ଯେଉଁ କଷ୍ଟ ହେଇଛି ଲାଘବ ହେଇଯିବ। ନାଇଁ ପ୍ରଭୁ, ଯେମିତି ବାଳି କହିଥିଲେ, ଜନମ ଜନମ ମୁନି ଯତନ କରଇ, ଅନ୍ତେ ରାମ କହି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମ ରାମଚନ୍ଦ୍ର କି କହିଲେ ପ୍ରଭୁ, ଜନ୍ମ ଜନ୍ମାନ୍ତର ଧରି ମୁନି ଋଷିମାନେ ତପସ୍ୟା କରୁଛନ୍ତି ଶେଷ ସମୟରେ ଟିକେ ରାମ ନାମ ଉଚ୍ଚାରଣ କରିବା ପାଇଁ।
ଜୟ।
କିନ୍ତୁ ମୋତେ ସେଇ ରାମ ଆଜି କୋଳରେ ଧରିଛନ୍ତି। ମୁଁ ଆଉ ଚାହିଁବି ବଞ୍ଚିବି, ଭୋଗ କରିବି, ସଂସାର କରିବି, ଦରକାର ନାହିଁ ପ୍ରଭୁ। ଆଜି ହନୁମାନଜୀ କହୁଛନ୍ତି ଭଗବାନ ରାମ କହିଲେ, ପ୍ରଭୁ ଆପଣଙ୍କ ବାପା ଋଣ କରିଥିଲେ, ଦେବେ ବୋଲି କହିଥିଲେ, ଦେଇପାରିନଥିଲେ, ଆପଣ ଋଣକୁ ସୁଝିଲେ। ଏଇଟା ତ ସାଧା କଥା, ବାପା ଋଣ କଲେ ପିଲାମାନେ ସୁଝିବେ, ଏଇଟା ବଡ଼ କଥା କଣ କଲେ କି? ଶବରୀ ଗିଦ୍ଧ ସୁସେବକନି ସୁଗତି ଦିନ ରଘୁନାଥ, ନାମ ଉଦ୍ଧାରେ ଅଖିଳ ଜନ ବେଦ ବିଦିତ ଗୁଣଗାଥ। ହେ ପ୍ରଭୁ, ଶବରୀ କି ଆପଣ ଉଦ୍ଧାର କଲେ, ଗିଦ୍ଧ ଶାଗୁଣା, ଏଇଥିପାଇଁ ଶାଗୁଣାକୁ ଆପଣ କୃପା କଲେ, ତାକୁ ଆପଣଙ୍କ ବାପା ତା ପାଖରେ ଲୋନ କରିଥିଲେ, ଋଣ କରିଥିଲେ, ଆପଣ ସେଥିପାଇଁ ତାଙ୍କୁ କୃପା କଲେ। ଶବରୀ ଗିଦ୍ଧ ସୁସେବକନି ଯିଏ ସେବା କରିଛି ଆପଣ ତାକୁ ଉଦ୍ଧାର କଲେ, କିନ୍ତୁ ଆପଣଙ୍କ ନାମ କଣ କରିପାରେ? ଅଖିଳ ଜନତାକୁ ଉଦ୍ଧାର କରିପାରେ, ଯିଏ କିଛି ଜାଣିନାହିଁ, କେବଳ ନାମ ଟିକେ କରୁଛି, କେବଳ ଭଗବାନଙ୍କର ନାମ କରୁଛି। ଆଉ ଏ କଳି ଯୁଗରେ ନାମ ହେଉଛି ସବୁଠାରୁ ଶ୍ରେଷ୍ଠ ଆଧାର।